ଜୟ ଜଗନ୍ନାଥ। ଆଜି ଏକ ନୂତନ କବିତା, ଯାହାର ଶୀର୍ଷକ ରହିଛି "ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ"। କବିତାଟି ଶୁଣିବା। ସତ୍ୟେ ପ୍ରହ୍ଲାଦ ସତ୍ୟରେ ରହି, ପାଇଲା କଷଣ ଯନ୍ତ୍ରଣା ସହି। ହିରଣ୍ୟକଶ୍ୟପ ଅଧର୍ମ ସାଥୀ, କରେ ଅତ୍ୟାଚାର ଦେଖାଇ ଭୀତି। ନୃସିଂହ ଠାକୁରେ ସ୍ତମ୍ଭରୁ ବାହାରି ହିରଣ୍ୟ ମାରେ। ତ୍ରେତୟା ଶ୍ରୀରାମ କୋଦଣ୍ଡଧାରୀ, ମାରନ୍ତି ରାବଣ ଯେ ଅହଙ୍କାରୀ। ଅନୀତି କୁନୀତି କରିକି ନାଶ, ଧର୍ମର ସ୍ଥାପନ ହୁଏ ପ୍ରକାଶ। ମର୍ଯ୍ୟାଦା ପୁରୁଷ ନ୍ୟାୟର ସ୍ଥାପନ ଦେଖାଇ ବିଶ୍ୱ, ନ୍ୟାୟର ସ୍ଥାପନ ଦେଖଇ ବିଶ୍ୱ। କଂସ ଅତ୍ୟାଚାର ସହେନି ଧରା, ତ୍ରାହି ତ୍ରାହି ଡାକେ ଯେ ବସୁନ୍ଧରା। ଆକୁଳ ଚିତ୍କାର ଶୁଣି ଶ୍ରୀହରି, ମର୍ତ୍ତ୍ୟକୁ ଆସିଲେ ମୁରଲୀଧାରୀ। ଶ୍ରୀକୃଷ୍ଣ ଦ୍ୱାପରେ ସ୍ଥାପିଲେ ନ୍ୟାୟକୁ ଧର୍ମଦଣ୍ଡିରେ। ଯୁଗେ ଯୁଗେ ମିଥ୍ୟା କରେ ବିସ୍ତାର, ସତ୍ୟ ପାଇଥାଏ ପରା ଦୁଃଖର। ଦେଖନ୍ତି ଠାକୁର ପ୍ରତ୍ୟେକ କ୍ଷଣ, ବିଚାର କରନ୍ତି ଧର୍ମରେ ଜାଣ। ଜଗତ ଈଶ୍ୱର ଆଶିଷ ଦିଅନ୍ତି ସଦା ଧର୍ମର। ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ଶଙ୍ଖ କ୍ଷେତ୍ରେ ରହି ଦେଖେ ଭଗତ। ପୁଣ୍ୟବାନ ଲଭେ ଅସୀମ ଶକ୍ତି, ଅଧର୍ମୀ ପାଇ ଶେଷେ ଦୁର୍ଗତି। ଜଗତେ କେବଳ ଅକ୍ଷୟ ରୁହଇ ଧର୍ମର ଫଳ, ଅକ୍ଷୟ ରୁହଇ ଧର୍ମର ଫଳ। ଧନ୍ୟବାଦ।